ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଜି ହେଉଛି କୃଷ୍ଣ ଭଗବାନର ଜନ୍ମଦିନ। ତାଙ୍କ ଜନ୍ମଦିନରେ ପୁଣି ବର୍ଷା ହେବନି, ଏଇଟା କ'ଣ ସମ୍ଭବ? ଜମା ବି ନୁହଁ। ସବୁବେଳେ ବର୍ଷା ଦେଖିଲେ ମୋତେ ରାଗ ଲାଗେ, କିନ୍ତୁ ଆଜି ଖୁସି ଲାଗୁଛି। କ'ଣ ପାଇଁ ନା ଆଜି ପରା କୃଷ୍ଣ ଭଗବାନ ଜନ୍ମ ହେବେ। ତାପରେ କ'ଣ କଲି ନା, ସକାଳୁ ଉଠିକି ମୁଁ ବର୍ଷା ଦେଖି ସାରିକି ଆସିକି ଭଗବାନଙ୍କ ପାଇଁ, ମାନେ କୃଷ୍ଣଙ୍କ ପାଇଁ, ଆମ ଲାଡ଼ିଲାଙ୍କ ପାଇଁ ମୁଁ ବନେଇଦେଲି କ୍ଷୀରି, ଯେଉଁଟାକି ତାଙ୍କୁ ବହୁତ ପସନ୍ଦ। କ୍ଷୀରି କରିସାରିଲା ପରେ ଆଉ ଗୋଟେ ସାଇଡ଼୍ରେ ମୁଁ ବନେଇଦେଲି ପୁରୀ। ପୁରୀ ହେଇଗଲା ପରେ ମୁଁ ଆସିଲି ହାରି ପୂଜା କରିବା ପାଇଁ। କ'ଣ ପାଇଁ ନା କ୍ଷୀରିଟା ଭଗବାନଙ୍କର ବହୁତ ପ୍ରିୟ, ଆଉ ପୁରୀଟା ଆମ ଭଗବାନ ମାନେ ମୋ ପୁଅର ବହୁତ ପ୍ରିୟ। ସେଥିପାଇଁ ମୁଁ ଗୋଟେ ସାଇଡ଼୍ରେ କ୍ଷୀରି ଆଉ ଗୋଟେ ସାଇଡ଼୍ରେ ପୁରୀ ବନେଇଦେଲି। ଏପଟେ ପୂଜା ବେଳ ହେଇଯିବାରୁ ସାର୍ ବି ଅଫିସ୍ ଯିବେ ହାରି, ସେଥିପାଇଁ ମୁଁ ତରତରରେ କ'ଣ କଲି ନା ପୂଜା କରିଦେଲି। ଆଉ ମୋର ଯେହେତୁ ଏଇଠି ମାନେ କ୍ୱାର୍ଟରରେ ଅଛି, ତ ବେଶୀ କିଛି ମୋର ନାହିଁ, ତ ସେଥିପାଇଁ ମୁଁ ଏତିକିରେ ଆଜି କାମ ଚଳେଇଦେଲି। ଏଇ ବର୍ଷ ମୁଁ ଭଲସେ ପୂଜା କରିପାରିନି, କିନ୍ତୁ ଭଗବାନଙ୍କୁ ଏତିକି ମାଗିଛି, ଆର ବର୍ଷ ମୁଁ ନିଶ୍ଚୟ ତମ ପୂଜା କରିବି। ଏଇଠି ରହିଗଲି। ଜୟ ଜଗନ୍ନାଥ। ସବସ୍କ୍ରାଇବ୍।